ଆମର ପ୍ରତିବର୍ଷ ପରି ଏ ବର୍ଷ ଆମେ ନାଟକ ପରିକ୍ରମା କରୁଛୁ। ଉତ୍ତର ପୁରୁଷର ନାଟ୍ୟ ଫେଷ୍ଟିଭାଲ, ଯେଉଁ ବାର୍ଷିକ ନାଟ୍ୟ ଫେଷ୍ଟିଭାଲ ଆମେ କରୁଛୁ, ସେଥିରେ ଆମେ 3 ବର୍ଷ ମାନେ ତିନୋଟି ନାଟକ ଆମେ ପ୍ରସ୍ତୁତ କରିଛୁ। କିନ୍ତୁ ପ୍ରଥମ ଦିନରେ ଆଜି ଯେଉଁ ନାଟକ ଆମେ କରୁଛୁ, ସେଇଟା ଗୋଟେ ଇଂଲିଶ ନାଟକର ଅବଲମ୍ବନରେ ଲେଖା ହେଇଛି। ମନୋରଞ୍ଜନ ଦାସ ତାକୁ ଲେଖିଛନ୍ତି। ସେ ନାଟକର ନାଁ ହେଉଛି ସାଗର ମନ୍ଥନ। ଇଂଲିଶ ନାଟକ ଯେ ଜେ ବି ପ୍ରିଷ୍ଟଲେ ତାଙ୍କର ଇନ୍ସପେକ୍ଟର କଲ୍ସ ବୋଲି ଗୋଟେ ଇଂଲିଶ ନାଟକ ଥିଲା, ତାରି ଅବଲମ୍ବନରେ ଏଇଟା ହେଉଛି। ତାପରେ ଆମେ ଆଜି ଯେଉଁ ନାଟକ କରୁଛୁ ସାଗର ମନ୍ଥନ, ସେ ନାଟକ ପୂର୍ବରୁ ଆମେ ଦୁଇ ଜଣ ବରିଷ୍ଠ ଲୋକଙ୍କୁ ସମ୍ମାନିତ କରିଛୁ। ଯିଏ ଆମର ଜଣେ ଦର୍ଶକ, ମାନେ ପ୍ରିୟ ଦର୍ଶକ ଆମର ଯିଏ, ତାଙ୍କୁ ଆମେ କରିଛୁ। ସିଏ ହେଉଛନ୍ତି ଅବସରପ୍ରାପ୍ତ IAS officer Durgacharan Sahu. ଆଉ ଜଣେ ବୟୋଜ୍ୟେଷ୍ଠ ମାନେ କାର୍ପେଣ୍ଟର ଯାହା କୁହନ୍ତି, ଦାଦାଙ୍କ ଅମଳରେ ଯିଏ ବର୍ତ୍ତମାନ ମଞ୍ଚସଜ୍ଜା କରୁଥିଲେ, ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କୁ 95 ବର୍ଷ ହେଲାଣି। ଆମେ ତାଙ୍କୁ ଖୋଜିକିରି ପାଇଛୁ ଏବଂ ତାଙ୍କୁ ବି ଆଜି ସମ୍ବର୍ଦ୍ଧିତ କରିଛୁ। ବଂଶୀଧର ମହାରଣା ବୋଲି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ତେଣୁ ଏଇ ନାଟକଟି ଆମେ ଯେଉଁ କରୁଛୁ, ସେ ନାଟକର ଅବଧି ଆମର ମାତ୍ର ଘଣ୍ଟାଏ 30 ମିନିଟ୍। ଆମେ 9ଟା ଭିତରେ ଆମ ନାଟକ ସରିଯିବ। କିନ୍ତୁ ଆମର ଯେଉଁ ନାଟକ ଆମେ ଯେତେ କରୁ, ଆମେ ଯେଉଁ ସମୟ ଦେଇଥାଉ ନାଟକ କରିବା ପାଇଁ, ସେଇ ସମୟରେ ଆମେ ନାଟକ କରୁ। ଦର୍ଶକଙ୍କୁ ବସାଇକିରି ଭାଷଣ ଦେଇ ଭାରାକ୍ରାନ୍ତ କରୁନା। ଏଇଟା ହେଉଛି ଉତ୍ତର ପୁରୁଷର ବିଶେଷତ୍ୱ। ତେଣୁ ଆମେ ଭାବୁଛୁ ଏ ନାଟକ ଭଲ।
ସାର୍, ଏ ଯେଉଁ ନାଟକର ମୁଖ୍ୟ ବସ୍ତୁ ମୂଳ କ'ଣ ରହିବ?
ମୂଳ ହେଉଛି ଏ ନାଟକ ଗୋଟେ ଆମର ଆକ୍ଚୁଆଲି ଏଇଠି ଗୋଟେ ମାନେ ଅନୁସନ୍ଧାନମୂଳକ ନାଟକ। ଏଇଟା ଗୋଟେ ମର୍ଡ଼ର କେସ୍କୁ ଇନଭେଷ୍ଟିଗେସନ୍ କରାହେଉଛି, କିଏ ତା ଦେହରେ ମର୍ଡ଼ର କରିଛି। ଆକ୍ଚୁଆଲି ଯିଏ ଇନଭେଷ୍ଟିଗେସନ୍ କରୁଛି ଇନ୍ସପେକ୍ଟର, ସେ ଇନ୍ସପେକ୍ଟର ନୁହଁ, ସିଏ ହେଉଛନ୍ତି ଯେଉଁମାନେ ମର୍ଡ଼ର ଇନଭଲ୍ଭ ତାଙ୍କର କନସାଇନ୍ସ। ହଁ, ସେଇମାନେ ତାଙ୍କର ନିଜ କନସାଇନ୍ସକି ପଚାରୁଛନ୍ତି ଯେ ଏ କ'ଣ ହେଇପାରେ, କିଏ ମର୍ଡ଼ର କରିଛି। ହଁ, ତେଣୁ ଗୋଟେ ସେ ଅନୁସନ୍ଧାନମୂଳକ ନାଟକ, ଲୋକଙ୍କୁ ଭଲ ଲାଗିବ, ଲାଗୁଛି ଭଲ ଲାଗିବ।
ନାଟକ ମାଧ୍ୟମରେ କ'ଣ କହିବେ ଶ୍ରୋତାମାନଙ୍କୁ ସାର୍?
ଶ୍ରୋତାମାନଙ୍କୁ ଆମେ ଯେଉଁ କହିବୁ ଯେ ଛୋଟ ଛୋଟ କଥାରେ କୌଣସି ଲୋକଙ୍କୁ ହଇରାଣ କରିବା ଉଚିତ ନୁହେଁ। ସେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ କି ସାମାଜିକ କର୍ମୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କର ସ୍ୱାର୍ଥ ପାଇଁ ଗରିବ ଲୋକଙ୍କୁ ହଇରାଣ ନ କରନ୍ତୁ। ଏଇଟା ଆମର ବାର୍ତ୍ତା।